ସୋ କିଛି ଦିନ ଆଗରୁ ମୁଁ ଗୋଟେ ଅନାରକଲି କଷ୍ଟମାଇଜ୍ କରେଇଥିଲି ଆଉ ତା କଷ୍ଟିଂ ମୋତେ ବହୁତ ପଡ଼ିଯାଇଥିଲା, 10K ପଡ଼ିଯାଇଥିଲା। ତ ସେଥିପାଇଁ ସାନି କହିଲା କି ଆଉ ଦିଦି ଦେ, ତୁ ଏତେ ଟଙ୍କା ଦେଇକି ଷ୍ଟିଚିଂ କରୁଛୁ, ଆଜି ମୁଁ ଗୋଟେ ତୋ ପାଇଁ ଷ୍ଟିଚ୍ କରିଦେଉଛି, ତୋର ଗୋଟେ ପୁରୁଣା ଶାଢ଼ୀ ଦେ। ତ ସେଥିପାଇଁ ମୁଁ ତାକୁ ଗୋଟେ ବହୁତ ପୁରୁଣା ଶାଢ଼ୀଟେ ଦେଇଥିଲି, ଯେଉଁଟାକି ମୁଁ ପିନ୍ଧୁନଥିଲି। ଆଉ କହିଲା କି ଏଇଟା ଦେ, ବହୁତ ସୁନ୍ଦର ଦେଖାଯିବ ଅନାରକଲି ବନେଇଲେ। ତ ସେ ଷ୍ଟିଚ୍ କରିବାରେ ଲାଗି ପଡ଼ିଛି। ଆମ ପାଖରେ କିଛି ନଥିଲା, ମାନେ ଅସ୍ତ୍ର କି କିଛି ବି ନଥିଲା, ହେଲେ ବି ସେ କିଛି ଯୋଗାଡ଼ କରିକି ସେ ଏ ଅନାରକଲି ଟିକେ ବନେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ପିନ୍ଧିକି। ଆପଣମାନଙ୍କୁ ସେ ଟ୍ରାଏଲରେ ଦେଖାଉଛି। ମୋତେ ତ ଏଇ ଅନାରକଲିଟା ବହୁତ ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ କେମିତି କ'ଣ ଡିଜାଇନର ଡ୍ରେସ୍ ଦରକାର ନିହାତି କମେଣ୍ଟ କରିବେ, ଆମେ ନିହାତି ବନେଇକି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଆଉ ଏ ଅନାରକଲିର ଘେର ବି ବହୁତ ଭଲ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Thank you.